ହ୍ୟାଲୋ ଫ୍ରେଣ୍ଡସ୍, ଗସାଗୁ ଲସାଗୁର ଅନ୍ୟ ଏକ ଭିଡ଼ିଓରେ ମୁଁ ଗୌରୀଶଙ୍କର ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ବର୍ତ୍ତମାନ ଦେଖିବା HCF ଏବଂ LCM। HCF LCM, ଗସାଗୁ ଗୁଣ ଏବଂ ଲସାଗୁ ଗୁଣି। ତାର ଦୁଇଟି ମେଥଡ଼ ଅଛି। ଏ ଦୁଇଟି ମେଥଡ଼ କ'ଣ କ'ଣ? ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼, ଦୁଇ ହେଉଛି ଡିଭିଜନ ମେଥଡ଼। ଏକ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼, ଦୁଇ ହେଉଛି ଡିଭିଜନ ମେଥଡ଼। ଓଡ଼ିଆରେ ଆମେ ତାକୁ କହିବା କ'ଣ? ମୌଳିକ ଗୁଣନୀୟକ ପ୍ରଣାଳୀ। ଡିଭିଜନ ମେଥଡ଼ ମାନେ ଭାଗକ୍ରିୟା ପ୍ରଣାଳୀ। ଓକେ, ବର୍ତ୍ତମାନ ପ୍ରଥମରେ ଆମେ ଦେଖିବା ମୌଳିକ ଗୁଣନୀୟକ ପ୍ରଣାଳୀ କ'ଣ, କେମିତି ଆମେ ମୌଳିକ ଗୁଣନୀୟକ ପ୍ରଣାଳୀରେ ଗସାଗୁ ଏବଂ ଲସାଗୁ ନିର୍ଣ୍ଣୟ କରିବା ବହୁତ ସୁନ୍ଦର ଭାବରେ, ସହଜରେ, ଏବଂ କେମିତି ଜଲ୍ଦି ଆମେ ବଡ଼ ବଡ଼ ସଂଖ୍ୟାର ଗସାଗୁ ଏବଂ ଲସାଗୁ କେମିତି ଫଟାଫଟ ମୁହେଁ ମୁହେଁ କହିପାରିବା, ସେଇଟା ଆମେ ଆଲୋଚନା କରିବା। ବର୍ତ୍ତମାନ ଜମାରୁ ସ୍କିପ୍ କରିବନି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ, ବହୁତ ଭ୍ୟାଲୁଏବୁଲ୍ ଜିନିଷ ଆପଣମାନେ ପାଇପାରିବେ। Okay, let's start. ଆଚ୍ଛା ପିଲାମାନେ, ମୌଳିକ ଗୁଣନୀୟକ ପ୍ରଣାଳୀରେ ଆମେ 12 15ର ଗସାଗୁ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା? ଦେଖ, 12 15 ଲେଖିଦେଲେ। କୋଉ ପଣିକାରେ 12 ଅଛି, 15 ଅଛି? କୋଉ ପଣିକାରେ ଅଛି? ତିନିକ ପଣିକାରେ ଅଛି। ତା ଅର୍ଥ ଆମେ ଏଇ ଦୁଇଟି ସଂଖ୍ୟା କେଉଁ ସଂଖ୍ୟାରେ ବିଭାଜ୍ୟ ପ୍ରଥମରେ ଦେଖିବାକୁ ପଡ଼ିବ। ଦୁଇରେ ବିଭାଜ୍ୟ ହବ କି? ହବନି। ଦୁଇରେ ବିଭାଜ୍ୟ କ'ଣ? ଶେଷରେ ଯଦି 2 ଅଛି, 2, 4, 6, 0 ଏମିତି ସଂଖ୍ୟା ଅଛି, ତାହେଲେ ଦୁଇରେ ବିଭାଜ୍ୟ ହବ। ଏଠି 5 ଅଛି, ଦୁଇରେ ବିଭାଜ୍ୟ ହବନି। ତିନିରେ ବିଭାଜ୍ୟ ହବ କି? ତିନିରେ ବିଭାଜ୍ୟ ହେଉଛି, ଦୁଇଟି ଯାକ ସଂଖ୍ୟା ତିନିରେ ବିଭାଜ୍ୟ ହେଉଛି, ତେଣୁ 3 ଆମେ ନେବା। 3 ଚଉକୁ 12, 3 ପଞ୍ଚା 15। ବର୍ତ୍ତମାନ ଆଉ ଯିବ କି? ଆଉ ବିଭାଜ୍ୟ ହବ କି? କେଉଁ ସଂଖ୍ୟାରେ ବିଭାଜ୍ୟ ହେଉଛି କି? ହଉନି। ଏକରେ ବିଭାଜ୍ୟ ହବ, ଏକ ଲେଖିବା ଦରକାର ନାହିଁ। ବର୍ତ୍ତମାନ ଆମର ଗସାଗୁ ଆସିଲା କେତେ? ନିର୍ଣ୍ଣୟ ଗସାଗୁ is equal to 3। Answer ଆସିଲା ଆମର କେତେ? 3 ଆସିଲା। ବର୍ତ୍ତମାନ ଦେଖିବା ପିଲେ, ଭାଗକ୍ରିୟା ପ୍ରଣାଳୀରେ ଆମେ କେମିତି ଗସାଗୁ ନିର୍ଣ୍ଣୟ କରିବା। ଦେଖ, ଏଇ ଦୁଇଟି ସଂଖ୍ୟାରୁ ବଡ଼ ସଂଖ୍ୟାଟି କେଉଁଟି? 15, 15। ବଡ଼ ସଂଖ୍ୟା 15 ଲେଖିଦେବା। 15କୁ ଆମେ ସାନ ସଂଖ୍ୟାରେ ଭାଗ କରିବା, 12ରେ ଭାଗ କରିବା। 12 ଏକେ 12, କେତେ ଭାଗଶେଷ ରହିଲା? 3। 3କୁ ପୁଣି ଏଇ ଯୋଉ ଆମେ ଯେଉଁ ସଂଖ୍ୟାରେ ଭାଗ କରିଥିଲେ, ସେଇ ସାନ ସଂଖ୍ୟାଟିକୁ ପୁଣି ଏଇଠି ଲେଖିବା। କ'ଣ ବୁଝିପାରିଲ ନା ନାଇଁ? ବୁଝିପାରିଲ? ଭାଜ୍ୟ ରୂପେ ଏଇଠି ଲେଖିବା 12। ତିନିକ ପଣିକାରେ କୋଉଠି ଅଛି 12? 3 ଚଉକୁ 12, ଭାଗଶେଷ ରହିଲା 0। ଭାଗ ହେଇଗଲା। ଭାଗଶେଷ 0 ଆସିଗଲା ପରେ ଯେଉଁଟି ଆମର ଭାଜକ ରୂପେ ନେଇଥିଲେ, ଯେଉଁ ଭାଗଶେଷଟି, ଏଇ ଯେଉଁ ଭାଗଶେଷ ଆସିଥିଲା 3, ତାକୁ ଭାଜକ ରୂପେ ନେଇଥିଲେ, ଏଇ ଭାଜକଟି ହବ ଆମର ଗସାଗୁ। ବୁଝିଲ ନା? ଗସାଗୁ କେତେ? ଗସାଗୁ is equal to 3। Okay, ଇଏ ହେଉଛି ଆମର ଗୁଣନୀୟକ ପ୍ରଣାଳୀ, ଇଏ ହେଉଛି ଭାଗକ୍ରିୟା ପ୍ରଣାଳୀ। ଆଚ୍ଛା ପିଲାମାନେ ଦେଖ, ଆମେ 60, 75 ଆଉ 105ର ଗସାଗୁ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା? ସହଜରେ ଫଟାଫଟ କେମିତି ତମେ 60, 75, 105ର ଗସାଗୁ ନିର୍ଣ୍ଣୟ କରିପାରିବ, ସେଇଟା କହିବି। କିନ୍ତୁ ବର୍ତ୍ତମାନ ଦେଖିବା ଆମେ କେଉଁ ପ୍ରୋସେସରେ କରୁଛେ। ମୌଳିକ ଗୁଣନୀୟକ ପ୍ରଣାଳୀରେ ଆମେ କରିବା। 60, 75, 105 କେମିତି କରୁଛେ ଆମେ? 5, 12 ପଞ୍ଚା 60, 15 ପଞ୍ଚା 75, 5 ଜଣେ 10, 5 1 5। ପୁଣି 3ରେ ଯିବ। ତିନିଟି ଯାକ ସଂଖ୍ୟା ଯେଉଁ ସଂଖ୍ୟାରେ ବିଭାଜ୍ୟ ହେଉଛି, ସେଇ ସଂଖ୍ୟାଟି ପ୍ରଥମରେ ନେବା ଆମେ। 3ରେ ଗଲେ 3 ଚଉକୁ 12, 3 ପଞ୍ଚା 15, 3 ସତା 21। ଏଠି କ'ଣ ହେଲା? ଆଉ ଯିବନି। ଆଉ ଆର ସାଧାରଣ ଗୁଣନୀୟକ ଅଛି କି ନାହିଁ ତିନିଟି ଜାଗାରେ? ତେଣୁ ବର୍ତ୍ତମାନ ଗସାଗୁ ଆମର ଆସିଲା 5 ଗୁଣନ 3 ସମାନ 15। 15 ଆସିଲା ଆମର ଗସାଗୁ। ଏଠି ଯଦି ସେଇ ଭାଗକ୍ରିୟା ପ୍ରକ୍ରିୟାରେ ଆମେ ଯଦି କରିବା, ପ୍ରଥମରେ କ'ଣ କରିବା ନା ସାନ ସଂଖ୍ୟା ଦୁଇଟାକୁ ନେବା। ପ୍ରଥମରେ କ'ଣ? ସାନ ସଂଖ୍ୟା ଦୁଇଟାକୁ ନେବା, ବଡ଼ ସଂଖ୍ୟାଟାକୁ ଛାଡ଼ିଦେବା। ସାନ ସଂଖ୍ୟାରୁ, ଏଇ ଯୋଉ ଦୁଇଟି ସାନ ସଂଖ୍ୟାରୁ ଗୋଟିଏ ସଂଖ୍ୟା, ବଡ଼ ସଂଖ୍ୟାଟିକୁ ନେବା। ବଡ଼ ସଂଖ୍ୟା ଲେଖିବା, ସାନ ସଂଖ୍ୟାକୁ ସେଥିରେ ଭାଗ କରିବା। 60 1 60, ରହିଲା କେତେ? 15। ପୁଣି ଭାଜକ ରୂପେ ନେବା 15କୁ। ଏ ଯେଉଁ 105 ବଳକା ସଂଖ୍ୟାଟି ଅଛି, ଏଠି ଭାଜ୍ୟ ରୂପେ ନେବା। 15 ସତା 105, ଭାଗଶେଷ ରହିଲା 0। ତାହେଲେ ଗସାଗୁ ଆମର କେତେ ଆସିଲା? ଗସାଗୁ ଆସିଲା 15। ବର୍ତ୍ତମାନ ଦେଖିଲ କେମିତି ଆମର ଗସାଗୁ ନିର୍ଣ୍ଣୟ କରିପାରିଲେ। ବର୍ତ୍ତମାନ ଆମେ କେମିତି ସହଜରେ ଗସାଗୁ ନିର୍ଣ୍ଣୟ କରିବା ଦେଖିବା। ଓକେ, ଦେଖ ପିଲେ, ଏମିତି ଯଦି ତିନୋଟି ସଂଖ୍ୟା ଦିଆହେଇଛି, ପ୍ରଥମରେ ତମେ ବଡ଼ ସଂଖ୍ୟାଟିକୁ ବାଦ ଦେଇଦେବ, ବଡ଼ ସଂଖ୍ୟାଟିକୁ ଛାଡ଼ିଦେବ, ସାନ ସଂଖ୍ୟା ଦୁଇଟିରୁ ତାକୁ ବିୟୋଗ କରିବ। 75ରୁ 60 ବିୟୋଗ କଲ, କେତେ ଆସିଲା? 15 ଆସିଲା। 75 ମାଇନସ୍ 60, 75 ମାଇନସ୍ 60 କେତେ ଆସିଲା? 15। ବର୍ତ୍ତମାନ 15 ହେଲା ଆମର ଗସାଗୁ। ଅତି ସହଜରେ ହେଇଗଲା ନା? ଓକେ, ଯଦି ଏଇ 15 ଦ୍ୱାରା ଏ ତିନୋଟି ଯାକ ସଂଖ୍ୟା ବିଭାଜ୍ୟ ହେଉନି, ତାହେଲେ 15ର ଫ୍ୟାକ୍ଟରାଇଜେସନ କରିବାକୁ ପଡ଼ିବ। ସେମିତି ଗୋଟିଏ ଉଦାହରଣ ମୁଁ ତମକୁ ଦଉଛି, ଦେଖ। ବର୍ତ୍ତମାନ ଦେଖ ପିଲେ, 30, 42, 135, 30, 42, 135, ଏ ତିନୋଟି ସଂଖ୍ୟାର ଗସାଗୁ ଆମେ ନିର୍ଣ୍ଣୟ କରିବା। ମୁଁ ଯେଉଁ ମେଥଡ଼ କହୁଛି, ତୁମେ ଗସାଗୁ ଏ ଗୁଣନୀୟକ ପ୍ରଣାଳୀ କି ଭାଗକ୍ରିୟା ପ୍ରଣାଳୀ ନ କରି ବି ତମେ ଫଟାଫଟ କେମିତି ମୁହେଁ ମୁହେଁ ଗସାଗୁ ନିର୍ଣ୍ଣୟ କରିପାରିବ, ତାର ସୂତ୍ରଟା ଶିଖିବା ଆଜି। କ'ଣ କରିବ? ପ୍ରଥମରେ ସାନ ସଂଖ୍ୟା ଦୁଇଟିକୁ ବାଛିବ। ସାନ ସଂଖ୍ୟା ଦୁଇଟି କେଉଁ ଦୁଇଟି ସାନ ସଂଖ୍ୟା? 30, 42, 30 ଆଉ 42। ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବ? ସାନ ସଂଖ୍ୟା ଦୁଇଟି ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? 42 ବଡ଼। 42ରୁ 30 ଆମେ ମାଇନସ୍ କରିବା। 42 ମାଇନସ୍ 30 କେତେ ହେଲା? 12। ଯଦି 12 ଏହି ତିନୋଟି ସଂଖ୍ୟାର ଗୁଣନୀୟକ ହୋଇଥିବ, ତାହେଲେ 12 ହେଉଛି ଆମର ଗସାଗୁ। ଏଠି ଦେଖିବା, ଦେଖ ପିଲେ, ଏଇଠି 12 ଦ୍ୱାରା ବିଭାଜ୍ୟ ହେଉନି, 30 ନାହିଁ, କେଉଁ ସଂଖ୍ୟା ବି ହେଉନି। ତେଣୁ 12ର କ'ଣ କରିବା? ଆମେ ଗୁଣନୀୟକ ଗୁଡ଼ିକ ଲେଖିବା। 12ର କ'ଣ କ'ଣ ଗୁଣନୀୟକ ଅଛି ଦେଖ, 2, 1, 2, 3, 4, 6, 12। ଏଇ ଯେଉଁ ଗୁଣନୀୟକ ଗୁଡ଼ିକ ମଧ୍ୟରୁ କେଉଁ ଗୁଣନୀୟକ ଦ୍ୱାରା ଏ ତିନି ଯାକ ସଂଖ୍ୟା ବିଭାଜ୍ୟ? ଦେଖ, 2 ଦ୍ୱାରା ତିନିଟି ଯାକ ସଂଖ୍ୟା ବିଭାଜ୍ୟ କି? ନୁହେଁ। 3 ଦ୍ୱାରା, 3 ଦଶା 30, 34 କି 42, 3ରେ 135 ବି ବିଭାଜ୍ୟ। କାହିଁକି ବିଭାଜ୍ୟ? 3 1 4, 4 5 4 9। ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେଣୁ ଏ 135ର ଅଙ୍କ ଗୁଡ଼ିକର ସମଷ୍ଟି କେତେ? 9, 3 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ ଗସାଗୁ ଆମର ଆସିଲା 3। ଏଠି ଗସାଗୁ ନିର୍ଣ୍ଣୟ ନ କରି ବି ଆମେ ଜାଣିପାରିଲେ କେତେ ଗସାଗୁ ଆସିବ। ଆର ଉତ୍ତର ହେଲା ଗସାଗୁ is equal to 3 ଆମର ଉତ୍ତର ଆସିଗଲା। ଓକେ, ସେମିତି ତୁମେ ଯେକୌଣସି ସଂଖ୍ୟାର ଗସାଗୁ, ବଡ଼ ବଡ଼ ସଂଖ୍ୟାର ବି ମୁହେଁ ମୁହେଁ ତମେ ନିର୍ଣ୍ଣୟ କରିପାରିବ। ଓକେ।